ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ଟି? ଆଉ ଆଜି ବନେଇବା କେନ୍ଦ୍ରାପଡ଼ାର ଫେମସ୍ ମିଠା ରସାବଳୀ। ତ ଚାଲନ୍ତୁ ଯିବା, ପ୍ରିପେୟାର କରିବା ରସାବଳୀ। ତ ମୁଁ ଏଇଠି କ୍ଷୀର ଛିଣ୍ଡେଇବା ପାଇଁ ନେଇଯାଇଛି କ୍ଷୀର। ତ କ୍ଷୀର ଫୁଟିଲେ ଆପଣଙ୍କ ପାଖରେ ଭିନେଗାର ହେଉ କି ଲେମ୍ବୁ ପାଣି, ଯାହା ବି ଦୁଇଟା ଭିତରୁ ଥିବ, ଆପଣ ପକାଇକି ଛେନାଟିକୁ ଭଲ ଭାବରେ ଛିଣ୍ଡାଇ ଦେବେ। ତ ଛିଣ୍ଡାଇ ଦେଇକି ତାକୁ ଗୋଟେ ଭଲ କିଛି କପଡ଼ାରେ ଛାଣିଦେବେ। ତ ଛାଣିଦେବା ଏବେ ଭଲ ଭାବରେ। ଛାଣି ଦେଇକି ତ ଭଲ ଭାବରେ ଛେନାଟିକୁ ଛାଣିଦେବା। ଛାଣି ଦେଇକି ଗୋଟେ ଜାଗାରେ ରଖିଦେଇ ତାକୁ ଏବେ ଟିକେ ସମୟ ମାନେ ଚକଡ଼ିବା ଛେନାଟାକୁ। ଛେନା ଚକଡ଼ିବା ଭିତରେ ମୁଁ ଟିକେ ଜଷ୍ଟ ଟିକେ ଶିରା ବନେଇ ଦେଉଛି, ଯାହାକି ମୁଁ ଟିକେ ପାଣି ନେଇଯାଇଛି, 2 କପ୍ ପାଣିରେ 2 କପ୍ ଚିନି ତ ନେଇକି ମୁଁ ଟିକେ ଶିରା ବନେଇ ଦେଉଛି ମିଠା ପାଇଁ। ତେବେ ଛେନାଟିକୁ ଭଲ ଭାବରେ ଚକଡ଼ି ଦେଲି। ସେଥିରେ 2 ସ୍ପୁନ୍ ମଇଦା ପକାଇବେ। ତ 2 ସ୍ପୁନ୍ ମଇଦା ପକାଇକି ଟିକେ ଚକଡ଼ିବା। ତ ଟିକେ ଚକଡ଼ି ଦେବା। ତ ମୁଁ ଏଇଠି ଟିକେ ବେକିଂ ପାଉଡ଼ର ନେଇଛି। ତ ଦେଖନ୍ତୁ, ମୁଁ କେତେ ବହୁତ ଅଳ୍ପ ଟିକେ ନେବେ, ଅଧିକା ବି ନେବେନି। ଜଷ୍ଟ ଟିକେ ନେଇକି ତାକୁ ଗୋଳେଇ ଦେବା ଭଲ ଭାବରେ, ମାନେ ଭଲ ଭାବରେ ଚକଡ଼ି ଦେବା। ଚକଡ଼ି ଦେଇକି ଦେଖନ୍ତୁ, ଆଉ ଆପଣ ଟିକେ ଘିଅ ନେଇକି ହିଁ ତାକୁ ଇଏ କରିବେ, କାହିଁକିନା ଆପଣଙ୍କ ହାତରେ ପୁରା ଲାଗିଯିବ। ତ ଦେଖନ୍ତୁ, ଏବେ ମୋର ଦଳିବା ହେଇଗଲା। ଦଳିଦେଲି ତାକୁ ବହୁତ ଭଲ ଭାବରେ। ତ ରସାବଳୀ ପାଇଁ ଆମକୁ କ୍ଷୀର ହିଁ ଦରକାର, କାହିଁକିନା କ୍ଷୀର ନହେଲେ ରସାବଳୀ ହେଇପାରିବନି। ତ ମୁଁ ସେଥିପାଇଁ କ୍ଷୀର ନେଇଛି ଏଇଠି। ତ କ୍ଷୀର ନେଇକି ତାକୁ ଏବେ ଫୁଟେଇ ଦେବି ଭଲ ଭାବରେ। ତ ଫୁଟିଯିବ। ଫୁଟିବା ଭିତରେ ଆମର ମାନେ ଛେନାର ବଲ୍ ଗୁଡ଼ା, ବଲ୍ ମାନେ ପିଠଉ ଭଳିଆ ରେଡ଼ି ହେଇଯିବ। ତ ମୁଁ ଏବେ ଘିଅ ହାତ ହେଇଯାଇଛି। ଘିଅ ହାତ ହେଇକି ଆପଣ ଗୋଲ ଗୋଲ କରି ବୁଲେଇବେ। ବୁଲେଇକି ତାକୁ ଜଷ୍ଟ ଟିକେ ଚପେଇବା। ତ ଚପେଇକି ତା ମଝିରେ ଗୋଟେ ଛୋଟ ହୋଲ୍ କରିବା। ତ ଛୋଟିଆଟି ଗୋଟେ ଗାତ କରିବେ। ତ ବହୁତ ପତଳା ପତଳା କଲେ ବି ଆପଣ ବହୁତ ଭଲ ଫୁଲିବ। ତ ଦେଖନ୍ତୁ, କେତେ ସୁନ୍ଦର ମାନେ ଭାବରେ ହେଇଛି। ମାନେ ଇଏଟା ଚକଡ଼ିବା ବହୁତ ଭଲ ଭାବରେ ମୁଁ ଚକଡ଼ି ଦେଇଛି। ତ ତାର ଗୋଟେ ଛୋଟ ହୋଲ୍ କରିଦେଲି। ତ ଏମିତି କରିକି ମୁଁ ଏବେ ଆଉ ରେଷ୍ଟ ଯେତିକି ଅଛି, ତ ମୁଁ ସେଗୁଡ଼ା ସବୁ ଏବେ ବନେଇ ଦେଉଛି ସେଇପରିକା। ତେଲଟା ବସାଇ ଦେଉଛି, ସେ ଗରମ ହେଇଯିବ। ତ ତେଲଟି ଗରମ ହେଇଗଲା। ତ ଏବେ ଗରମ ହେଇଗଲା ଏମିତି, ମୁଁ ଏବେ କ'ଣ କଲି ନା ମିଠା ଗୁଡ଼ିକୁ ପକାଇ, ଛେନା ଗୁଡ଼ିକ ତାକୁ ଚପେଇ ଦେଇ ପକାଇଲେ। ଆପଣ ପ୍ରପର୍ଲି ତେଲ ଗରମ ହେବା ଦରକାର। ଆଉ ଯଦି ଆପଣ ଥଣ୍ଡା ତେଲରେ ପକାଇଦେବେ, ଆପଣଙ୍କର ଛେନା ଭାଙ୍ଗିଯିବାର ଚାନ୍ସ ବହୁତ ଥାଏ। ତ ତେଲ ଭଲ ଭାବରେ ଗରମ ହେଇଯିବ। ଗରମ ହେଇଗଲା, ଆପଣ ମିଠା ଗୁଡ଼ିକୁ ପକାଇ, ଯେଉଁ ଛେନା ଗୁଡ଼ିକୁ ପକାଇବେ। ତ ଦେଖନ୍ତୁ, କେତେ କଲର୍ ବି ହେଇଗଲା। ତ ବ୍ରାଉନ୍ କଲର୍ ପୁରା ହେଇଗଲାଣି। ତ ମୁଁ ଏବେ ରେଷ୍ଟ ଗୋଟେ ଗୋଟେ କାରଣ ମୋର ବଡ଼ ଜାଗାଟା ଅଛି, ଚଉଡ଼ା ଜାଗାଟା, ତ ମୁଁ ଆରାମସରେ ବହୁତ ଗୁଡ଼ିଏ ପକାଇ ପାରିବି। ତ କେତେ ସୁନ୍ଦର କଲର୍ ହେଇଗଲାଣି ଦେଖନ୍ତୁ, ଆଉ ବହୁତ ସୁନ୍ଦର ଆଉ ବହୁତ ବଢ଼ିଆ ବି ଫୁଲିଛି ମିଠା ଗୁଡ଼ାକ। ତ ବହୁତ ବଢ଼ିଆ ଫୁଲିଛି।
What is that? Do you know? No, it is rasabali.
It's a rasabali.
କେତେ ଖୁସି ଦେଖୁ। I will catch you, Nana. Where are you?
ଦେଖନ୍ତୁ, ପୁରା ଏଇ କଲର୍ ହେଇଗଲେ ହିଁ ଆପଣ ମାନେ ମିଠା ଗୁଡ଼ିକୁ ଛାଣିଦେବେ। ଆଉ ଅଧିକା କଲର୍ କରିବା କିଛି ଦରକାର ନାହିଁ। ପୁରା ପ୍ରପର୍ ଏଇ ବ୍ରାଉନ୍ କଲର୍ ହେଇଗଲେ ଆପଣ ଜାଣିବେ ଯେ ଆପଣଙ୍କର ଛେନା ଛଣା ହେଇଗଲା। ଦେଖନ୍ତୁ କେତେ ସୁନ୍ଦର, ବହୁତ ବଢ଼ିଆ ଫୁଲିଛି। ଦେଖନ୍ତୁ, ଦେଖିଥିବେ ତ ମୁଁ କେତେ ପତଳା ପତଳା କରିଥିଲି, ଆଉ ସେ ଛାଣିଲା ବେଳେ ବହୁତ ବଢ଼ିଆ ଭାବରେ ଫୁଲିଗଲା। ତ ଏବେ ଏଇଗୁଡ଼ା ଏବେ ଆମେ ଛାଣିଦେବା ସବୁ। ତ ରେଷ୍ଟ ଅଫ୍ ଯାହା ବି ଅଛି ମୋ ପାଖରେ, ମୁଁ ତାକୁ ଏବେ ସବୁ ଛାଣି ଦେଉଛି ଗୋଟେ ଗୋଟେ କରି। ତ ସେକରେ ମୋର ଶିରା ରେଡ଼ି ହେଇଯାଇଥିଲା, ତ ସେଇଥିରେ ମୁଁ ଡାଇରେକ୍ଟ ପକାଇ ଦେଉଛି, ଯାହାକି ଟିକେ ସମୟ ଭିଜିଯିବ। ଟିକେ ସମୟ ଭିଜି ଶିରା ଉପରେ ଟିକେ ଟିକେ ଆମେ ସେ ଛେନା ଉପରେ ତ ଆମକୁ ଟିକେ ଟିକେ ଶିରା ପକାଇ ଦେଇକି କିଛି ସମୟ ପାଇଁ ଆମେ ଛାଡ଼ିଦେବା। ତ ଦେଖନ୍ତୁ, ଏଇଠି ମୋର କ୍ଷୀର ବି ରେଡ଼ି ହେଇଗଲାଣି, ମାନେ ଫୁଟିକି। ତ ଏବେ କ'ଣ କରିବା ନା, ସେ ମାନେ ଅଳ୍ପ ହିଁ ଇଏ ପକେଇ, ମିଠା ହିଁ ପକାଇବି, କାହିଁକିନା ଅଲରେଡ଼ି ମୋର ରସାବଳୀଟା ମୋର ଛେନାରେ ଯେଉଁ ଆଧିରେ ପଡ଼ିଛି ଶିରାରେ। ତ ମୋତେ ଖାଲି ଜଷ୍ଟ ଟିକେ ଶିରା ହିଁ ମିଠା ହିଁ ପକାଇବାର ଅଛି କ୍ଷୀରରେ। ତ ଅଧିକା ମୋତେ ମିଠା ହିଁ ପକାଇବା ନାହିଁ, ମୋତେ ଗୋଟେ ସ୍ପୁନ୍ ପକାଇଲେ ହେଇଯିବ। ତ ଅଧିକା ହିଁ ଆଉ ପକାଇବିନି, କାରଣ ଗୋଟେ ଦୁଇ ସ୍ପୁନ୍ରେ ଆରାମସରେ ହେଇଯିବ। ତ ଅଧିକା ପକାଇଲେ ବହୁତ ମିଠା ହେଇଯିବ, ତ ସେଥିପାଇଁ ଅଧିକା ପକାଇବା ଦରକାର ହିଁ ପଡ଼ିବନି। ତ ମୁଁ ଏଠି ପାଖାପାଖି 3.5 କପ୍ କ୍ଷୀର ନେଇଥିଲି ଆଉ 3.5 କପ୍ରେ 1.5 କପ୍ ପାଣି ଦେଇଥିଲି। ତ ପାଣି ଦେଇକି ଭଲ ଭାବରେ ଫୁଟେଇ ଦେବେ। ଫୁଟେଇ ଦେଇକି ଆପଣ ଶିରାରୁ କାଢ଼ିଦେବା। ଆଉ ଟିକେ ତାକୁ ଭଲ ଭାବରେ ଏମିତି ଏମିତି ରାଉଣ୍ଡ କରାଉଥିବେ, ଯାହାକି ତଳ ଲାଗିବନି। ଆଉ ତଳ ଲାଗିଗଲେ ପୋଡ଼ିଯିବ। ଏମିତି ଲାଗିବନି ବିଲକୁଲ ଆପଣଙ୍କର ମିଠା। ଦେଖନ୍ତୁ, ତଳ ବିଲକୁଲ ହିଁ ଲାଗିନି। ଆଉ ଯଦି ମଝିରେ ମଝିରେ କ୍ଷୀରଟାକୁ ଟିକେ ଟିକେ ଏମିତି ଘାଣ୍ଟୁଥିବେ, ତ ଆପଣଙ୍କ କ୍ଷୀର ବି ବହଳିଆ ଆସିଯିବ ଆଉ ତଳ ଲାଗିବନି। ତ ବହୁତ ଭଲ ହିଁ, ମାନେ ଟେଷ୍ଟ ବି ଭଲ ଆସିବ। ତ କ୍ଷୀର ଗଲା, ମୁଁ ଏଠି ଅଳ୍ପ ଟିକେ ଚିନି ପକାଇଦେଲି, ମାତ୍ର 2 ସ୍ପୁନ୍ ପକାଇଛି, କାହିଁକିନା ଅଲରେଡ଼ି ମିଠା ଆମର ପଡ଼ିଛି, ତ ଦରକାର ହିଁ ନାହିଁ ଅଧିକ ଚିନି। ତ ଏବେ କ'ଣ କରିବା ନା, ମିଠା ଗୁଡ଼ିକୁ ଛାଣିକି ଆଣିକି ତ ଆମେ କ୍ଷୀରରେ ପକାଇଦେବା। କ୍ଷୀର ଗ୍ୟାସ୍ଟା ଅନ୍ କରିକି ରଖିଥିବେ, କାହିଁକିନା କ୍ଷୀର ଫୁଟୁଥିବ, ଆମେ ଏକରେ ପକାଇବା, ସିଏ ଆଉ କିଛି ସମୟ ଫୁଟିବ କ୍ଷୀରରେ। ତ କ୍ଷୀରରେ ଫୁଟିଗଲେ ତ ହେଇଯିବ। ସବୁଯାକ ମିଠା ଛାଣିକି ମୁଁ ଏବେ ପକାଇ ଦେଇଛି କ୍ଷୀରରେ। ଦେଖନ୍ତୁ, ମିଠା ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ଆଉ ମୁଁ ତାକୁ ଇଏ ବି କରିଦେବି ଏବେ। ତ ଗୋଟେ ଗୋଟେ ଟିକେ ଟିକେ ଏବେ ମୁଁ କ୍ଷୀରରେ ଲଉଟେଇ ଦେଉଛି। ଲଉଟେଇ ଦେଇକି କ୍ଷୀର ଗୁଡ଼ା ଦେଖ, ମାନେ ପୁରା ଫୁଲିକି ଅଛି ମିଠା ଗୁଡ଼ା। ଆଉ ଆପଣ ଡାଇରେକ୍ଟ ବି ପକାଇ ପାରିବେ, କିନ୍ତୁ ଏମିତି ପକାଇଲେ ବହୁତ ଭଲ ମିଠା ଗୁଡ଼ା ରହିବ ଆଉ ବହୁତ ଭଲ ବି ଫୁଲିକି ରହିବ ଆପଣଙ୍କ ମିଠା, ଆଉ ଟେଷ୍ଟ ବି ବହୁତ ଭଲ ଲାଗିବ। ତ ଏମିତି କିଛି ସମୟ ଆମେ ଏବେ ମିଠାକୁ ଫୁଟେଇ ଦେବା। ତ ଏମିତି ଫୁଟିବା ଦରକାର।
ଦେଖନ୍ତୁ, ମୁଁ ଏବେ ଉଠେଇକି ଦେଖୁଛି ସେ ମିଠା କେତେ ମାନେ ମୋଟା ଭାବରେ ଫୁଲିଛି ଆଉ କେତେ ସୁନ୍ଦର ଦେଖାଯାଉଛି ମିଠା ଗୁଡ଼ାକ ସବୁ। ଏ ଦେଖନ୍ତୁ, ମୁଁ ଆପଣ ତ ଦେଖିଥିବେ ମୁଁ କେଉଁ ଅନୁପାତରେ ଇଏ କରିଥିଲି ଆଉ ସେ କେତେ ମାନେ ଭଲ ଫୁଲି ଯାଇଛି। ତ ଏମିତି ଫୁଟେଇବା କିଛି ସମୟ, ତାପରେ ରେଡ଼ି ହେଇଯିବ ଆମର ରସାବଳୀ। ତ ଚାଲନ୍ତୁ, ମୋର ଏବେ ବନ୍ଦ ବନ୍ଦ କରିଦେଇଛି। ତ ମୁଁ ଏବେ ବାହାର କରୁଛି ମିଠା, ଦେଖନ୍ତୁ ତ କେତେ ମାନେ ସୁନ୍ଦର ଦେଖାଯାଉଛି। ଆଉ ସେ କ୍ଷୀର ଟିକେ ମରି ମରିକି ପୁରା ରାବିଡ଼ି ଭଳିଆ ହେଇଯାଇଛି। ତ ଟିକେ ଟିକେ ସର ବି ଆସୁଛି। ତ ସେଇଟା ବହୁତ ଆର ମିଠା ଖାଇବା ଆଉ କ୍ଷୀର ବି ଟେଷ୍ଟ ବହୁତ ଭଲ ଥାଏ ଆଉ ବହୁତ ଭଲ ମାନେ କ୍ଷୀର ଲାଗେ ଆର। ଦେଇଥିଲି ତ ମୁଁ ବନ୍ଦ କଲାବେଳେ ଟିକେ ଗୁଜୁରାତିର ଗୁଣ୍ଡ ପକାଇଥିଲି, ବାସ୍ ଏତିକି। ଆଜିର ପ୍ରସ୍ତୁତ ହେଇଗଲା ରସାବଳୀ। ଦେଖନ୍ତୁ କେତେ ମାନେ ସୁନ୍ଦର ହେଇଛି। ପାଟି ତ ବିଲକୁଲ ସମ୍ଭାଳି ହେଉନି ମିଠାକୁ ଦେଖିକି। ପୁରା ଓଡ଼ିଶା କଥା ମନେ ପଡ଼ିଯାଉଛି। ମାନେ ପୁରା ଆପଣଙ୍କୁ ଲାଗିବ ଦୋକାନରୁ କିଣିକି ଆଣି ଖାଇଲା ଭଳିଆ। ପୁରା କେନ୍ଦ୍ରାପଡ଼ାର ଫେମସ୍ ରସାବଳୀ। ଆଉ ମିଠାଟିକୁ ଘରେ ସମସ୍ତେ ବନାନ୍ତୁ ଆଉ ପରିବାରକୁ ଖୁଆନ୍ତୁ। ଆଉ ଯଦି ଭଲ ଲାଗିବ ଭିଡ଼ିଓଟି, ତାହେଲେ ଆପଣଙ୍କ ସାଙ୍ଗସାଥି ଆଉ ପରିବାର ମଧ୍ୟରେ ସେୟାର କରନ୍ତୁ। ଆଉ ଆପଣଙ୍କୁ କେମିତି ଲାଗିଲା ମିଠାଟି ବନେଇକି ଖାଇଲେ, ଆଉ କହିବେ ନିଶ୍ଚିନ୍ତ କମେଣ୍ଟ କରିକି, ଆଉ ଲାଇକ୍ ସେୟାର କରିବେ। ଆଉ